ଆହୁତି, ଆହୁତି, ହେ ଭଗବାନ, ଆଖି ଖୋଲ। ଆହୁତି, ଆହୁତି, ଆଖି ଖୋଲ। ମାମୁନି, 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 କ'ଣ ହେଇଛି ତୋର? ଆଖି ଖୋଲ ଆହୁତି। ହେ ଭଗବାନ, ମୁଁ କ'ଣ କରିବି? ମାମୁନି, ମାମୁନି, ଆଖି ଖୋଲ। ମାମୁନି, ଆଖି ଖୋଲ। କ'ଣ ହେଇଛି? ପ୍ଲିଜ ଆଖି ଖୋଲ ଧନ, ପ୍ଲିଜ ଆଖି ଖୋଲ। ମାମୁନି, ଆଖି ଖୋଲ। କ'ଣ ହେଇଛି? ପ୍ଲିଜ ଆଖି ଖୋଲ ଦେ ମୋ ଧନଟା, ଆଖି ଖୋଲିଦେ। ଉଠିଲୁ? ହଁ, ଉଠିଲୁ ମାମା, ଉଠ, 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 ଉଠ। ବସିଲୁ।
ମାମା, ତମେ କେତେବେଳେ ଆସିଲ?
ମାମୁନି, କ'ଣ ହେଇଥିଲା ତୋର? ହଁ, କ'ଣ ହେଲା ତୋର?
ମୁଁ ନିଜେ ବି ଜାଣିନି। ମୁଁ ତ ସେଠି ବସିକି ପଢୁଥିଲି, ତାପରେ ମୋ ମୁଣ୍ଡ ବୁଲେଇଲା ଆଉ ମୁଁ ପଡ଼ିଗଲି। ଆଉ ତାପରେ କ'ଣ ହେଲା ମୁଁ ନିଜେ ବି ଜାଣିନି। ତମେ ଡରିଗଲ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଡରିଗଲି ତୁ ପଚାରୁଛୁ? ମୋ ପ୍ରାଣ ଛାଡ଼ି ଯାଇଥାନ୍ତା। ତତେ ଏବେ କେମିତି ଲାଗୁଛି ଧନ? ହଁ, ଚାଲ ଉଠିଲୁ, ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ। ଡକ୍ଟର ଚେକଅପ୍ କଲା ପରେ କହିବେ ତୋର ଏମିତି କାହିଁକି ହେଲା। ହେଲା, ଚାଲ। ତୁ ଗୋଟେ କାମ କର, ତୁ ଏଇଠି ବସତା, ବାପା ତଳେ ଅଛନ୍ତି, ମୁଁ ତାଙ୍କୁ ଡାକି ଆଣେ। ହଁ।
ମାମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ଆଉ ବାପାଙ୍କୁ ଡାକିବା କିଛି ଦରକାର ନାହିଁ କି ଡକ୍ଟରଙ୍କ ପାଖକୁ ଯିବା ବି କିଛି ଦରକାର ନାହିଁ। ମୁଁ ତ ବାସ୍ ଏମିତି।
ଏମିତି କ'ଣ ଏମିତି? ହଁ, ତୁ କ'ଣ ପଣ୍ଡିତ? ହଁ, ମନକୁ ମନ କେହି ସେନ୍ସଲେସ୍ ହେଇଯାଆନ୍ତିନି। ଡକ୍ଟର ଦେଖିଲା ପରେ ହିଁ କହିପାରିବେ ତୋର ଆକ୍ଚୁଆଲି କ'ଣ ହେଇଛି। ଏଇଟା ଫର୍ଷ୍ଟ ଟାଇମ୍ ନୁହଁ, ୟା ପୂର୍ବରୁ ବି ତୁ ସେନ୍ସଲେସ୍ ହେଇଥିଲୁ। ମାମୁନି, ବାରମ୍ବାର ଏମିତି ସେନ୍ସଲେସ୍ ହେବାଟା ଗୁଡ୍ ସାଇନ୍ ନୁହଁ। ତୁ ଜମାରୁ ସେସବୁ ଚିନ୍ତା କରନା। ତୁ ଶୋଇଲୁ, ତୁ ଶୋ, ମୁଁ ବାପାଙ୍କୁ ଯାଉଛି ଡାକି ଆଣିବି। ତୁ ଶୋ।
ହଁ, ମୁଁ ଶୋଇପଡ଼ିବି। ଗଡ୍, ଏବେ ମୁଁ କ'ଣ କରିବି? ଏବେ ତ ମୁଁ ମଲି, ମତେ ଆଉ କେହି ବି ବଞ୍ଚେଇ ପାରିବେନି।